ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସରୋଜିନୀ ଗୋସ୍ୱାମୀ welcome YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ବି ଥିବେ। ଆଉ କାଲି ଗୋଟେ ଜାଗାକୁ ଯାଇଥିଲି ବୁଲିବା ପାଇଁକା। ସେଠି ମନା କଲେ ଯେ ଭିଡ଼ିଓଟା କରିପାରିବେନି, କାହିଁକିନା କେଉଁ ଜାଗା ଆପଣମାନେ ଜାଣିପାରିବେ, କାହିଁକିନା ସିଏ ହେଉଛି ଠାକୁରଙ୍କ ଜାଗା। ସେ ଜାଗାରେ ସେ ମାଆଙ୍କର ଫଟୋ କି ଭିଡ଼ିଓ କେହି ଆଣିପାରିବେ ନାହିଁ, କାହିଁକି ନା ସେଠି ଫାଇନ୍ ପଡ଼ିବ। ସେଥିପାଇଁକା ଯାହା ବି ହେଲେ ଟିକେ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁକା ଜଷ୍ଟ ଭିଡ଼ିଓ ଟିକେ ଆଣିଛି, ମାଆଙ୍କର ଫଟୋ ଆଉ ଭିଡ଼ିଓ ବି ଆଣିଛି, ଜାଣିପାରିବେ। କିନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, କାହିଁକି ନା ମୁଁ ବହୁତ କଷ୍ଟରେ ଭିଡ଼ିଓଟି ଆଣିଛି। ଆଉ ଗୋଟେ ଲାଇକ୍ ମାରିବେ ପ୍ଲିଜ୍। କ'ଣ ହେଲା? ଆଜି ଗୋଟେ ଓମ୍ ନୂଆ ଜାଗାକୁ ଯାଉଛି। ଆଜି ଆମେ କୋଉଠିକି ଯାଉଛୁ କହିବାନି। ଫ୍ରେଣ୍ଡସ୍ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆମେ କୋଉଠିକି ଯାଉଛୁ।
ଟାଟାର ସିମେଣ୍ଟ ଟ୍ରକ୍, ଟାଟାର ସିମେଣ୍ଟ ଟ୍ରକ୍, ଟାଟା।
କେତେ ସୁନ୍ଦର ଖୁଣ୍ଟ ସବୁ ଲାଇଟ୍ ସବୁ ଜଳୁଛି। ଟାଉନରେ ଗୋଟେ ଜିନିଷ ଭଲ, କଣ ଲାଇଟ୍ ସବୁଆଡ଼େ ଜଳୁଥିବ ନା। ସେପଟେ ସବୁ ପରିବା ବିକ୍ରି ହଉଛି। ଉପରେ ଟ୍ରେନ୍ ଯାଏ। ଏ ରାସ୍ତା କୋଉ ପଟେ?
ବଢିଆ ରୋଡ ଅଛି।
ସେ ଉପରେ ଟ୍ରେନ୍ ଯାଏ। ଏ କଟକ। ଏ ରାସ୍ତାରେ ଆଗରୁ ଯାଇଥିଲି।
ସେଇ
ଏଇଟା ସର୍ଟ ରାସ୍ତାଟା।
ବଡ ଗାଡି ଯେ ସେଟା ସାନ ଗାଡି।
ଏଇଟା ସର୍ଟ ରାସ୍ତାଟା।
କୁଆଡ଼େ ସେଟା? ଆମ ମ୍ୟାମ୍ କହୁଥିଲା ଫାର୍ମ।
ଏଠି ଗୋଟେ ପାର୍କ ଅଛି। ଏଠି ସବୁ ଗୁପଚୁପ ସବୁ ଖାଆନ୍ତି। ନଈବଢ଼ି ଟାଇମ୍ରେ ଆମେ ଆସିନଥିଲେ ଏଠି ପାଣି ଦେଖିବାକୁ?
ହଁ,
ଚୋପ୍ରା।
ଚୋପ୍ରା ଆମେ ଯାଉଛୁ।
କିଛିଟା ଲାଇଟ୍ ଜଳୁଛି ନା? ଏ ଏପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ ଲାଇଟ୍ ଜଳୁଛି ନା?
ପ୍ରୋଗ୍ରାମ ହଉଛି ନା।
ଏବେ ପ୍ରୋଗ୍ରାମ କ'ଣ ହେଉଛି?
ଲିଙ୍ଗମଣ୍ଡ।
ହଁ, କିଛି ପ୍ରୋଗ୍ରାମ ସେଠି ହେଉଛି। ବାଲିଯାତ୍ରା ସରିଲା ପରେ ଲାଇଟ୍ ଗୁଡ଼ା ଲାଗିଥିଲା ନା?
ଖୁଣ୍ଟ।
ନା, ସାଇଡ଼ରେ ବାଲିଯାତ୍ରା ପଡ଼ିଆ ଅଛି ତ। ସେ ଲାଇଟ୍ ଖୋଲା ହବନି।
ବନ୍ଦ କରିବା ଲାଇଟ୍।
ଆପଣମାନେ ଦେଖନ୍ତୁ ମୋ ପଛପଟକୁ ଲାଇଟ୍ ସବୁ ଜଳୁଛି। ଏଇଟା ବାଲିଯାତ୍ରା ପଡ଼ିଆ। ଆଜି ଆମେ ଯାଉଛୁ ଚଣ୍ଡୀ ମନ୍ଦିର ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିକି ଆସିବୁ।
ଗେଟ୍ କଣ ଚାଲିଛି?
ହଁ, ଏଇଟା ବାଲିଯାତ୍ରା ମାନେ ଆଗ ଗେଟ୍ଟା।
ଚାଲିଛି ନା।
ଏଠି କଣ ଦୋକାନ ବଜାର କଣ ଅଛି ଏପର୍ଯ୍ୟନ୍ତ? ଦୋକାନ ବଜାର ଅଛି। ବାଲିଯାତ୍ରା ପଡ଼ିଆରେ ଦୋକାନ ବଜାର କିଛିଟା ଅଛି ଏପର୍ଯ୍ୟନ୍ତ। ଏସବୁ ଷ୍ଟଲ୍ ପକେଇଛି।
ନା, କରିଛନ୍ତି ଏବେ କରିଛନ୍ତି।
ହଁ,
ଲିଙ୍ଗମଣ୍ଡଙ୍କର ଇଏ ହଉଛି।
ଷ୍ଟାଡିୟମଟା କୋଉଠି ଅଛି? ଆଗରେ ବୋଧେ।
କଣ ପୂଜା ସେଠି ମେକଅପ୍ ରେଡ୍ କରୁଛି।
ହୁଁ।
ଖମ୍ବା ଅଛି।
ପାଣି ଭଲ ଇଏ ହଉଛି ନା, ସ୍ପ୍ରେ ହଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଟା ଷ୍ଟାଡିୟମ। ଷ୍ଟାଡିୟମ ଦେଖ।
ଏଟା ଷ୍ଟାଡିୟମର ମେନ୍ ଗେଟ୍।
ହଁ, ନା, ଏପଟଟା।
ଷ୍ଟାଡିୟମ ପଶିଗଲେଣି ଅଧା।
ଏଇ ଦେଖ, କେତେ ବଡ଼ ଷ୍ଟାଡିୟମ, ବଡ଼ ଗେଟ୍। ଦେଖ ଷ୍ଟାଡିୟମ ଉପରେ ପତାକା ଉଡୁଛି ଉପରେ। କଟକର ମେନ୍ ହଉଛି ବାଲିଯାତ୍ରା ଆଉ ଆଳୁଦମ ଦହିବରା।
ଷ୍ଟାଡିୟମ ଖେଳ ଚାଲିଛି।
କୋଉଠି?
ଷ୍ଟାଡିୟମରେ।
ନା, ଖେଳ ନାହିଁ। ମା କଟକ ଚଣ୍ଡୀ ମନ୍ଦିର। ଏଠି ଦୀପ ସବୁ ଜାଳୁଛନ୍ତି ଆଉ ଆଗରେ ମାଆଙ୍କର ଫଟୋ ଉଠେଇବାକୁ ସବୁ ମନା କରୁଛନ୍ତି। ମାଆଙ୍କର ସୁଟିଂ କରିବାକୁ ସବୁ ମନା କରୁଛନ୍ତି, ସେଥିପାଇଁ ସୁଟିଂ ବି କରିପାରୁନି। ଦେଖିବା, ଚେଷ୍ଟା କରିବା ମାଆଙ୍କର ଫଟୋ, ମାଆଙ୍କର ଭିଡ଼ିଓଟା ଟିକେ ଦେଖେଇବି ଆପଣମାନଙ୍କ ପାଇଁକା। ହେଉଛି କଟକ ଚଣ୍ଡୀ। କଡ଼ା କିଣିବ? ମାଆଙ୍କର ଭିଡ଼ିଓ ଆଣିବା ପାଇଁ ଯାଇଥିଲି, ଜଷ୍ଟ ଟିକେ ଭିଡ଼ିଓ ବି ଆଣିଛି ଆପଣମାନଙ୍କ ପାଇଁ, ବହୁତ ଚେଷ୍ଟା କରିକି ଆଣିଛି। କାହିଁକିନା ମୁଁ ବି ମାଆଙ୍କୁ ଦେଖିଲି, ଆପଣ ବି ମାଆଙ୍କୁ ଦେଖିବେ ନା, ମୋ ଫ୍ରେଣ୍ଡସ୍ ମାନେ ବି ମାଆଙ୍କୁ ଦେଖିବେ ନା, ମା କଟକ ଚଣ୍ଡୀ ବି ଦେଖିବେ। ଆଉ ଏଠି ଭିଡ଼ିଓ ପୁରା କଲେ ପୁଣି ଫାଇନ୍ ଦେବାକୁ ପଡ଼ିବ, ସେଥିପାଇଁ ସେ ମନା କଲେ।
ଆପଣଙ୍କ ପାଇଁ ଟିକେ ଚେଷ୍ଟା କରିକି ଟିକେ ମାଆଙ୍କ ଫଟୋ ପକେଇଛି, ଦେଖିପାରିବେ। ଆଉ ସବୁ ମନ୍ଦିର ତାଙ୍କ ଭିତରକୁ ଯାଇକି ତାଙ୍କ ଭିଡ଼ିଓ ଆଣି ହେଉନି। ସବୁ ସେଲ୍ଫ।
କ୍ୟାମେରା ଲାଗିଛି ଉପରେ ଦେଖ, ଉପରକୁ।
ଚପଲଟା କୋଉଠି ଅଛି? ମାଙ୍କର ଆଗ ସାମ୍ନା। ଏଇଟା ହେଉଛି ମା କଟକ ଚଣ୍ଡୀ ଆଗ ସାମ୍ନା ଏଇଟା।
କେବେ 11 ତାରିଖ ଆସିବ ତ? ସକାଳ ନା ସନ୍ଧ୍ୟା? ଆମକୁ ଏଣ୍ଟ୍ରି କରିବେ ତ?
ହଁ, ଟିକେ ଶୁଣୁଛୁ।
ଆମକୁ ଏଣ୍ଟ୍ରି କରିବେ?
ହଁ।
ଆମେ ବସି ସେଇଠି ବସିକି ରହିବୁ। ମାମା।
ଆସୁଛି।
ମାମା, ଦଶପତି ଜାଣିଛ?
କିଏ?
ଦଶପତି ମାମା, ରାଷ୍ଟ୍ରପତି। ଯୋଉ ଫାର୍ମ ନା, ଫାର୍ମ ସିଆର ଫାର୍ମ, ସେଇଟା ଆସୁଛି। ଏତେ ବଡ଼ ରାଷ୍ଟ୍ରପତି।
ଏଇଟା କଟକ ଚଣ୍ଡୀର ପ୍ରଥମ ଗେଟ୍ ଏଇଟା। ମାଙ୍କର ଇଏ ଲାଗିଛି ବି, ମାନେ ମୂର୍ତ୍ତି ତିଆରି ହେଇଛି ମାନେ ସେ ଗେଟ୍ରେ।
ମାମା, ଶୁଣୁନା।
ସେଠି ବେଶୀ କହି ବି ହଉନାହିଁ ନା, ଭିଡ଼ିଓ ବେଶୀ କରିବାକୁ ମନା କରୁଛନ୍ତି, ଫାଇନ୍ ଦେବାକୁ ପଡ଼ିବ।
ମାମା, ଟିକେ ଶୁଣିବ?
କି ସୁନ୍ଦର ପାଣି ସ୍ପ୍ରେ ହଉଛି।
ହଁ, ଅନଲିମିଟେଡ୍।
ଦେଖୁଛୁ କେମିତି ପାଣି ସ୍ପ୍ରେ ହେଉଛି। କଟକର ଗୋଟେ ଜିନିଷ ଭଲ କଣ, ମାନେ ବହୁତ ଭଲ ଜିନିଷ, ମାନେ ବୁଲାବୁଲି କରିବା ପାଇଁକା। ଆଉ ଭୁବନେଶ୍ୱର ଗୋଟେ ପାର୍କ।
ବାରବାଟୀ ଦୁର୍ଗ।
ବାରବାଟୀ ଦୁର୍ଗ।
ବାରବାଟୀ ଦୁର୍ଗଟା ଏ ପତାକା ନ୍ୟାସନାଲ
National park. Dance class sir phone କରିଥିଲେ। ସେତେବେଳେ ଆଳତି ହେଉଥିଲା ମନ୍ଦିରରେ। ସାର୍, ମୁଁ ଘରକୁ ଗଲେ
ଏମିତି ପକେଇକି ଉଠେଇକି।
ମା ଛୁଆକୁ ପଡ଼ି ହଁ, ସମାନ କରିଦେଉଛ ଏଠି ପ୍ଲେନ୍ ଉଡ଼ୁଛି ଉପରକୁ। ଜବାହରଲାଲ।
କଣ ହୁଏ?
ହଁ।
ଖେଳ।
ଏଠି ତ ସବୁ ମିଳିବ କଟକ ଦେଖିବାକୁ ଆଉ।
ଖେଳ ହୁଏ। କ୍ରିକେଟ।
ଜହ୍ନ ପୁରା ଦେଖାଯାଉଛି, ଜହ୍ନ ପୁରା ଦେଖାଯାଉଛି ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନ ବି ଦେଖନ୍ତୁ, କେତେ ସୁନ୍ଦର ଜହ୍ନ ହେଇଛି। କାଲି ପୂର୍ଣ୍ଣିମା ହେଇଥିଲା।
ଜାମୁନ ଗୋଲା ଜାମୁନ।
ଭାଇ, ହମ୍ପଟାକୁ ଧୀରେ ଧୀରେ ଚଲାନ୍ତୁ। କ'ଣ ବୋଲୁଛୁ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଟା ଠାକୁର ଗଡ଼ଚଣ୍ଡୀ। ମାଙ୍କ ନାଁ ବି ଲେଖା ହେଇଛି, ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀ। ଏଠି ଚଣ୍ଡୀ ମନ୍ଦିର ବୁଲିକି ଆସିଲୁ। ବର୍ତ୍ତମାନ ଏଠି ଗଡ଼ଚଣ୍ଡୀ ବୁଲିକିନା ଦର୍ଶନ କରି ମାଆଙ୍କ ପାଖରେ ଯାଉଛୁ। ଏଠି ଯଜ୍ଞ ହୁଏ। ଲକ୍ଷ୍ମୀ ନାରାୟଣ ମନ୍ଦିର, ଲକ୍ଷ୍ମୀ ନାରାୟଣ। ସୂର୍ଯ୍ୟ ମନ୍ଦିର ହେଉଛି, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଇଏ ହେଉଛି କଟକର ଗଡ଼ଚଣ୍ଡୀ, ଆଉ ଏଠି ହେଉଛି ସୂର୍ଯ୍ୟ ମନ୍ଦିର। କି ସୁନ୍ଦର ଦେଖାଯାଉଛି। ଏଠି ଆମେ ଆଳୁଦମ ଦହିବରା ଖାଇଲୁ। ଓମ୍ ଖାଇଲା, ମୁଁ ଖାଇଲି।
ଧନ୍ୟବାଦ ଜ୍ଞାପନ କରି ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରିତ କରୁଛି ଏକ ଏଭଳି ଗାୟକ, ଏଭଳି କଳାକାର, ଯାହାଙ୍କ ବିଷୟରେ ଯେତେ ବି କହିଲେ ତାହା କମ୍ କି 10,000ରୁ ଉର୍ଦ୍ଧ୍ୱ ଗୀତ ଗାଇ ଆମ ଓଡ଼ିଶା ସଙ୍ଗୀତକୁ ଏକ ନୂଆ ବାଟ ଦେଇଥିବା ଗାୟକ କଳାକାର, ଯାହାଙ୍କର ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଗୀତ, ୟୁଟ୍ୟୁବ ଆଲବମ୍ ଗୀତ ଆପଣମାନଙ୍କ ସଂସ୍ପର୍ଶରେ ନିହାତି ପକ୍ଷେ ପହଞ୍ଚିଥିବ, ଯାହାଙ୍କୁ ଦେଖିବା ପାଇଁ
ଏମାନେ ସବୁ ଜାଣିଥିଲେ ଆମ ବିଧାରପୁର ମେଲଣ।
ଯିବା।
ମାରିଛି।
କିନ୍ତୁ ହଁ,
ଫୋନ ନମ୍ବରଟା ସେଣ୍ଡ କରିବୁ ମତେ।
ଇଚ୍ଛା ହେଉଛି ତଳକୁ ଯାଇ ଜଣ ଜଣଙ୍କୁ ମୁଣ୍ଡିଆ ପାଇଁ, that is not also not possible.
ଓ।
ବହୁତ ଲୋକ ଅଛନ୍ତି ଏଠି।
ଏଇ ନମ୍ବରଟା?
ତ ଏଇଠୁ ଏ ମଞ୍ଚ ଉପରୁ ଶୁଦ୍ଧ ହୃଦୟ, ଶୁଦ୍ଧ ମନ ସହିତ, ସେଇ ସମ୍ମାନ ସହିତ ଆପଣ ସମସ୍ତଙ୍କୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି।
କୋଉଠି ଆଇଛୁ? କୋଉଠି ଅଛୁ? ବେଗୁନିଆ।
ଧନ୍ୟବାଦ।
ହ୍ୟୁମାନ ସାଗର ବଦଳି ଯାଇଛି।
ରହିଲା ମୋ କଥା, ଛୋଟିଆ କଳାକାର, ଆପଣ ସମସ୍ତେ ମୁଣ୍ଡ ଉପରେ ବସେଇକି ରଖିଛନ୍ତି ମୋତେ।
ଝଡ଼ି ଯାଇଛି।
ଏଇ ଶୁଭ ସନ୍ଧ୍ୟା ସମୟରେ ଆପଣ ସମସ୍ତଙ୍କୁ କଥା ଦେଉଛି, ଯେଉଁଦିନ ଯାଏଁ ବଞ୍ଚିଛି, ଯେଉଁଦିନ ଯାଏଁ ନିଶ୍ୱାସ ନେଉଛି, ଆପଣ ସମସ୍ତଙ୍କ ପାଇଁ ମୁଁ ଗୀତ ଗାଉଥିବି।
ଆରେ ଏଇ ଯୋଉଠି କୋଉଠି କହିଲୁ?
ସେ ଯାହା ହେଇଯାଉ।
ଯୋଉଠି କଟକ ଏଇନି କଟକ ହେଇନଥିଲା ଆମ ତ
ମୁଁ ଅନେକ ବିବାଦରେ ଥାଏ କି ମୋର ଯାହା ଅସୁବିଧା ହୁଏ, ମୋର ଗୋଡ଼ ଗୋଟେ କଟିଯାଏ, ଏଇ ଗଳା ଯେଉଁଦିନ ଯାଏଁ କାମ ଦେବ, ଆପଣ ସମସ୍ତଙ୍କ ପାଇଁ ଗୀତ ଗାଉଥିବି।
ଯୋଉଠି ଜାହାଜ ବଡ ଜାହାଜ ପଡିଥିଲା। ସେଇପଟ ଷ୍ଟେଜଟା ପୁରା ରହିଲା ଆଉ ସେଠି ସବୁ ପ୍ରୋଗ୍ରାମ ଫୋଗ୍ରାମ ହଉଛି, ଚାରିପଟେ ପରମାନେଣ୍ଟ ବନେଇ ଦେଇଛି।
Thank you so much.